କଳ କଳ ଗୀତରେ ଛଳ ଛଳ, ମଧୁର କଳ କଳ ଗୀତରେ ଛଳ ଛଳ, ଜୀବନ ପଥୁ କେବେ ହଟିନି, ଝରଇ ଝର ଝର ତଟିନୀ। କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ, ହରିତ କ୍ଷେତ ଆଉ ପ୍ରାନ୍ତର, ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମି, ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମି, ନ ହୋଇ ଶ୍ରମେ ତିଳେ କାତର, ହରିତ କ୍ଷେତ ଆଉ ପ୍ରାନ୍ତର। ପିଲାମାନେ, ତମେ ସେମିତି ସ୍ୱର କରିକି ଗାଇବ, ହେଲା? ଏବେ ତମେ ଗୋଟିଏ ପଦ ଗାଇବ, ତାପରେ ଆଉ ଗୋଟେ ପଦ ତମେ ଗାଇବ, ହେଲା? ଦେଖିବା କେମିତି ଗାଇବ। ଗାଇବ।
ଲଙ୍ଘି ବନ୍ଧୁର ଗିରି କାନନ ବୁକୁ ଚିରି, ଝରଇ ଝର ଝର ତଟିନୀ, ମଧୁର କଳ କଳ ଗୀତରେ ଛଳ ଛଳ, ମଧୁର କଳ କଳ ଗୀତରେ ଛଳ ଛଳ, ଜୀବନ ପଥୁ କେବେ ହଟିନି, ଝରଇ ଝର ଝର ତଟିନୀ।
ବହୁତ ସୁନ୍ଦର।
ଝରଇ ଝର ଝର ତଟିନୀ।
ତମେ ଗାଅ ପିଲେ।
କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ, ହରିତ କ୍ଷେତ ଆଉ ପ୍ରାନ୍ତର, ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମି, ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମି, ନ ହୋଇ ଶ୍ରମେ ତିଳେ କାତର, ହରିତ କ୍ଷେତ ଆଉ ପ୍ରାନ୍ତର, ହରିତ କ୍ଷେତ ଆଉ ପ୍ରାନ୍ତର।
ବହୁତ ବଢିଆ ପିଲାମାନେ। ଏବେ ଶୁଣ, ଲଙ୍ଘି ବନ୍ଧୁର ଗିରି, ନଦୀକୁ ଜାଣିଛ? ନଦୀ ଏଇ ଯୋଉ ବନ୍ଧୁର ମାନେ କଣ ପିଲାମାନେ ଜାଣିଛ ତ? ମାନେ କର୍କଶ, ଆବୁଡ଼ା ଖାବୁଡ଼ା, ହେଲା ରାସ୍ତାକୁ। ଗିରି ମାନେ ପାହାଡ଼ ପର୍ବତ, ଏଇ ସମସ୍ତଙ୍କୁ ଅତିକ୍ରମ କରି ନଦୀ ପ୍ରବାହିତ ହୋଇଥାଏ, ହେଲା? କେମିତି ତଟିନୀ, ତଟିନୀ ମାନେ ହଉଛି ନଦୀ, ହେଲା? ଏଠି ତଟିନୀର ଖେଦ ପିଲାମାନେ, ଏଇ ଖେଦ ମାନେ କଣ ଜାଣିଛ? ଦୁଃଖ। ଏ ଖେଦ କଣ? ଖେଦର ଅର୍ଥ ହଉଛି ଦୁଃଖ, ହେଲା? ନଦୀର ଦୁଃଖ କଣ? ଏଠି ଅତି ସୁନ୍ଦର ଭାବରେ କବି ନଦୀର ଦୁଃଖ କଣ ବର୍ଣ୍ଣନା କରିଛନ୍ତି। ଲଙ୍ଘି ବନ୍ଧୁର ଗିରି କାନନର ବୁକୁ ଚିରି, ବୁକୁ ମାନେ ଛାତି, ଛାତି ମାନେ ହିଆ, ହିଆ ମାନେ ବକ୍ଷ, ତାର ଛାତିକୁ ଚିରିକି ନଦୀ କଣ ହଉଛି? ପ୍ରବାହିତ ହେଉଛି, ହେଲା? ମଧୁର କଳ କଳ, ଯେତେବେଳେ ସିଏ ମାନେ ଗୀତ ଗାଏ, ଯେତେବେଳେ ସେ ମାନେ ଗୀତ ଗାଉଥାଏ, ଯେତେବେଳେ ଗୋଟେ ଶବ୍ଦ ସୃଷ୍ଟି ହେଉଥାଏ, ଯେତେବେଳେ ପ୍ରବାହିତ ହୁଏ, ସେଇ ଶବ୍ଦଟା ଅତି ସୁନ୍ଦର, ଅତି ମିଠା, ଅତି ମଧୁର, ହେଲା? ଜୀବନ ପଥ, ଜୀବନ ରାସ୍ତାରୁ ସେ କେବେ ବି ହଟି ନାହିଁ। ଆଉ କେତେ ନଗର ଗ୍ରାମ, କେତେ ଯେ ନଗର ଗ୍ରାମ ପଥକୁ ଅତିକ୍ରମ କରି କରି ସେ କଣ କରେ? ବନାନୀ ଶ୍ୟାମ ବନାନୀ ମାନେ ସବୁଜ ରଙ୍ଗର ବନକୁ ଅତିକ୍ରମ କରି ସେ କଣ କରେ? ଯାଉଥାଏ, ହେଲା? ହରିତ କ୍ଷେତ, କ୍ଷେତ ମାନେ ଶାଗୁଆ ରଙ୍ଗର କ୍ଷେତ୍ରକୁ ମଧ୍ୟ ସେ ଅତିକ୍ରମ କରିଥାଏ। ପ୍ରାନ୍ତର ମାନେ ପଡ଼ିଆ। ସୁଦୂର ପଥଭ୍ରମୀ ଯାଏ ସେ ଅତିକ୍ରମୀ। ପଥ ମାନେ କଣ? ବାଟ। ଦୂର ଦୂରାନ୍ତର ବାଟକୁ ସେ ଅତିକ୍ରମ କରିକିନା ସେ କଣ କରେ? ପ୍ରବାହିତ ହେଉଥାଏ। ଜୀବନର ରାସ୍ତାରୁ ସେ କେବେ ହେଲେ ହଟିନି କି ହଟିବାକୁ କେବେ ବି ଚାହିଁନି। ବୁଝିପାରୁଛ? ଆଉ କଣ କହିଛି ସେ? ଏତିକି ତ ତମେ ପଢିଲ, ବୁଝିଲ। ତାପରେ ସେ କହିଲା କେମିତି ସମୁଦ୍ରକୁ ସେ ନିଜ ମନର ଦୁଃଖକୁ କହିଛି। କହିଲା ଦିନେ ନଦୀ, ଶୁଣ ଗୋ ମହୋଦଧି, ଶୁଣ ମୋ ଜୀବନର କଷଣ, ମାନବ ଶିଶୁ ଆଜି ଘୋର ଦାନବ ସାଜି, ମାନବ ଶିଶୁ ଆଜି ଘୋର ଦାନବ ସାଜି, ହରିଛି ମୋର ସବୁ ଭୂଷଣ, ଶୁଣ ମୋ ଜୀବନର କଷଣ। ପିଲାମାନେ ଦେଖ, କଷଣ ମାନେ କଣ? ଦୁଃଖ। ଏଠି ନଦୀ ତାର ମନର ଦୁଃଖକୁ, ମନରେ ଉଠୁଥିବା ତାର ଦୁଃଖ, ଅନ୍ତରର ଦୁଃଖକୁ, ବେଦନାକୁ କାହା ଆଗରେ ପ୍ରକାଶ କରିଛି? ସମୁଦ୍ର ଆଗରେ ପ୍ରକାଶ କରିଛି। କହୁଛି, ଶୁଣ ଗୋ ମହୋଦଧି, ମହାଯୁକ୍ତ ଉଦଧି। ଏଠି ମହାଯୁକ୍ତ ଉଦଧି ମହୋଦଧି ହେଲା। ମହାଯୁକ୍ତ ଉଦଧି, ପଛରେ ଏଗୁଡ଼ା ସବୁ ଲେଖିଦେବି, ହେଲା?
ତୃଷ୍ଣା ମେଣ୍ଟାଇବା ପାଇଁ ପଠେଇଛନ୍ତି।
ବହୁତ ବଢିଆ। ତାହେଲେ ତମେ ଜାଣିଲ ତ, ସିଏ ହଉଛନ୍ତି କଲ୍ୟାଣମୟୀ, ନଦୀ ହଉଛନ୍ତି ଗିରିକନ୍ୟା, ପାହାଡ଼ର କନ୍ୟା, ପାହାଡ଼ଙ୍କର ଝିଅ। ଭଗବାନ ତାଙ୍କୁ ଏ ମର୍ତ୍ତ୍ୟଭୂମିକୁ ସମସ୍ତଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ପଠାଇଛନ୍ତି। ହେଲା, ବହୁତ ସୁନ୍ଦର କହିଲ ପିଲାମାନେ। ତାପରେ ଏବେ ମୁଁ ତମକୁ କେତେଟା ପ୍ରତିଶବ୍ଦ ଲେଖିବା ପାଇଁ ଦଉଛି। ହେଲା, ଲେଖ, ଲେଖିକିରି ଦିଅ ମତେ ସାଙ୍ଗେ ସାଙ୍ଗେ। ଲେଖିକିରି ଦିଅ। ହଁ, ଲେଖିଦିଅ। ଶୀଘ୍ର ଭରିକିରି ମତେ ଦବ। ଶୀଘ୍ର ଶୀଘ୍ର। ଆସୁଛି? ଲେଖ ଲେଖ। ଲେଖ। ଭେରି ଗୁଡ। ଲେଖିଦିଅ, ଯୋଉଟା ଜାଣୁଛ ସବୁ ଲେଖ ଲେଖ। ହଁ, ସେପଟେ ମନ ଦିଅ, ସେପଟେ ସେପଟେ।